ଦେଲା, ତା ନାକରୁ ରକ୍ତ ବାହାରିଛି। ଗୋଟେ ମୋଟା ପିଲାଟା ନାକ ଫାଟିଗଲା ଯେମିତି, ମୋଟା ହେଇକିରି ଗୋଟେ ଟିମା ହେଇକିରି ଗୋଟେ ଭାଇ ସେଠି ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହୁଛି, ଆରେ ଭାଇ, କ'ଣ ହେଇଛି, ରହିଥା। ସେ ଇଏ ସବୁ ଆମରି ଆମ ମେଡ଼ିକାଲ, ଆମେ ସବୁ ଚିକିତ୍ସା ହେବାକୁ ହେଇଛେ, କିଛି ଇଏ କରନି। ସେ ଭଡ଼ିକିନେ ସେ ସିକ୍ୟୁରିଟି କହୁଛି, କ'ଣ ହେଲା, କ'ଣ ହେଲା କହିକିରି ବେଶୀ ଗଳି କରୁଛି ବୋଲେ ତାକୁ ଗୋଟେ ମୂର୍ତ୍ତି ପକେଇଲା, ମୂର୍ତ୍ତି ପକେଇ ଫାଟିଗଲା। ସେ ଆଇସିୟୁ ଆଡ଼ିକି ଦୌଡ଼ିକି ଚାଲିଗଲା ସେ ପିଲା। ଏମାନେ ଆକୁ ଉଗାଳି ହେଇଛି ସମସ୍ତେ ହେଲା। ସେ ଆଇସିୟୁ ଆଡ଼ିକି ଯାଇଛି, ଗୋଟେ ମୋଟା ହେଇକିରି ଗୋଟେ ଟିମା ହେଇକିରି ଗୋଟେ ଚନ୍ଦାଳିଆ ହେଇକିରି ପିଲାଟି ହେଲା। ଆଜ୍ଞା, ହଁ, ଏଇଠି ମୁଁ ତାଙ୍କୁ କହୁ କହୁକା ଏ ସମସ୍ତେ ଗାଦି ହେଇକି ତାଙ୍କୁ ଆକୁ ବାଡ଼ିଆ ବାଡ଼ି କରୁଛନ୍ତି। ସେ ସିକ୍ୟୁରିଟି ଆଇସିୟୁ ଆଡ଼ିକି ଦେଇକି ଦୌଡ଼ିକି ଚାଲିଛି ଆଜ୍ଞା।
କଣ ପାଇଁ ଭାଇ, ସିକ୍ୟୁରିଟି କଣ ପାଇଁ ହାତ ଉଠଉଛନ୍ତି?
ସିକ୍ୟୁରିଟି ହାତ ଉଠେଇବାର କାରଣ ହେଉଛି କିଛି ନାହିଁ। ସିଏ ପଚାରୁଛନ୍ତି, ଭାଇ କ'ଣ ହେଇଛି, ଇଏ କ'ଣ ଏମିତି ହେଇଛି, ତାଙ୍କୁ ପଚାରୁଛନ୍ତି। ଭଟିକିନା ଗୋଟେ ଭାଇ ନାଦି ଦେଲା, ତା ନାକରୁ ରକ୍ତ ବାହାରିଛି। ଗୋଟେ ମୋଟା ପିଲାଟେ ନାକ ଫାଟିଗଲା ଯେମିତି, ସେ ସେଠୁ କହୁଛି, ଭାଇ କ'ଣ ହେଇଛି, କ'ଣ ହେଇଛି, ରହିଥା, ତାକୁ ଇଏ ବୁଝାବୁଝି ହବ ନା। ହେ ବେଶୀ ଗଳି କରୁଛି ବୋଲି ତାକୁ ବଜଉଛନ୍ତି କାନ ମୁଣ୍ଡ। ସିକ୍ୟୁରିଟି ମାଇଲା ଏ ପିଲା ଆଜ୍ଞା, ଇଏ ଏ ପିଲାଙ୍କୁ ମାଇଲେ, ତାଙ୍କୁ ମାଇଲେ ଯେମିତି ଏ ପିଲା ବୁଝାବୁଝି କରୁଛନ୍ତି, ଭାଇ କ'ଣ ହେଇଛି, କ'ଣ ହେଇଛି, ରହିଥା ରହିଥା। ନା ହେ ବାଟା ବସିକି
କଣ ପାଇଁ ମାରିଲେ? କଣ ପାଇଁ ଏତେ ସାହସ କୋଉଠି ତାଙ୍କର ଆସିଲା? କଣ ପାଇଁ ଏମିତି ସାହସ କଲେ ମାରିବା ପାଇଁ?
ସିଏ ନା, ସିଏ ଚାରି ପାଞ୍ଚ ଜଣ ସିକ୍ୟୁରିଟି ଥିଲେ ଏକା ବେଳକେ ହେଲା। ଇଏ ଦି ଜଣ ପଚାରି ପଚାରି ତା ମାଇଲେ ତାଙ୍କୁ ନାକ ମୁଣ୍ଡ।
କଣ ପଚାରୁଥିଲେ?
ସେ କ'ଣ ପଚାରୁଥିଲେ କହିବିନି। ମୁଁ ଟିକେ ପଛରୁ ଠିଆ ହେଇଥିଲି, ଏମିତି ଅନଉଛି। ମୁଁ କହିଲି, ଆରେ ଭାଇ, କ'ଣ ହେଲା, କ'ଣ ହେଲା, ରହିତା, ବାଡ଼ିଆ ବାଡ଼ି କାହିଁ କହୁଛ? ବଜେଇଲା ତାକୁ ନାକକୁ।
ସେ ସିକ୍ୟୁରିଟି ଆପଣ ଚିହ୍ନିଛନ୍ତି?
ହଁ ଆଜ୍ଞା, ଚିହ୍ନିଛି ମୁଁ।
ଯୋଉ ଲୋକଙ୍କୁ ମାଡ଼ ଏତେ ସାହସ କିଏ ଦେଲା ତାକୁ?
ଆଜ୍ଞା।
ମେଡିକାଲ ଭିତରେ ଲୋକ ଆସୁଛନ୍ତି ଚିକିତ୍ସା ମାରିବା ପାଇଁ?
ଭାଇ, କହିପାରିବିନି, କିନ୍ତୁ ଏତିକି ତ ଦେଖିଛୁ, ତାପରେ ଗଳି ହେଇଗଲା।
ସେଇ ତ ପ୍ରଶ୍ନ ଅଛି, କାହାର ପ୍ରଶ୍ନ ହାତ ଅଛି, ସେ ଏଇଭଳିଆ ସାହସ କଲେ? ସିକ୍ୟୁରିଟି ତାଙ୍କ ଦରମା କେତେ ହିସାବରେ? ସେ ଗୋଟେ ଚାକର, ସିକ୍ୟୁରିଟି ଗୋଟେ ଚାକର। କାହାର ପ୍ରଶ୍ନ ସେ ହାତ ଉଠେଇଲେ? ସେଇଟା ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ। ସେଇଟା ପ୍ରଶ୍ନ କରୁଛୁ, କାହା ଇଏରେ ସେ ବାଡ଼େଇଲେ, କାହା ସାହସରେ ସେ ବାଡ଼େଇଲେ?
କାହାକୁ ବାଡ଼େଇଲା ସାର୍?
ସିକ୍ୟୁରିଟି ଆମ ଜଣେ ଭାଇକି ବାଡ଼େଇକି ଲହୁଲୁହାଣ କରିଛନ୍ତି। ଆମେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ପଚାରୁଛୁ, ତାର ପ୍ରତିକାର କ'ଣ? ସେ ସିକ୍ୟୁରିଟି ଆମକୁ ଭୁଲ ମାଗୁ, ଆଉ କାହିଁ ବାଡ଼େଇଲା, ତାର ପ୍ରସ୍ତାବ ରଖୁ, କାହିଁ ବାଡ଼େଇଲା।